ମୋର୍ ବହେନ୍ କହୁଥିଲା ତାଙ୍କର୍ ଆଡ଼େ ନା ମୂଲା ନାଇଁ ମିଲବାକେ ବୋଲିକିରି, ଲେକିନ୍ ଆମର୍ ଆଡ଼େ ତ ଦେଖୁଛନ୍ କେଁ କେଡ଼େ ସୁନ୍ଦର ମୂଲା ମିଲିଛି ଯେ। ବାଦାମ ବି ମୁଇଁ ଗୁଣ୍ଡ କରିକି ରଖିଦିସି, ତ ବାଦାମ ଗୁଣ୍ଡ ଟିକେ ପକାଲେ ନାଇକେଁ ବଟର୍ ଟିକେ ପକେଇଦେବି। हमारे चीकू ऐसे नहीं है, ये स्टाइल करती है। दिखा चीकू, वाह, क्या स्मार्ट है, कितनी सुंदर है। अभी तू कौन सी क्लास में है? ବ୍ଲଗିଂ ଟିକେ କରୁଛେଁ ଯେ ବୁଆ ନାଇଁ କହନ, ଲୋକମାନଙ୍କର ଆଖିର୍ କୁଟା ଏନ୍ତା ହେଇଛେ ଯେ ଓହୋ ହୋ, ଛାଡ଼ୁନ୍, କାଣା କହେମି କହୁନ୍ ତ। ବାପରେ, ଯଦି ମୁଇଁ ତାର୍ ଛିଡ଼ଲା ତାର୍ ପୁଡ଼ଲା ଯଦି ହଉଥିତି ସମସ୍ତଙ୍କର ପାଖେ ବୋଲେ କେତେ ସୁନ୍ଦର ହେଇଥିତି। ବ୍ଲଗିଂଟା କରୁଛେଁ ବୋଲିକି ପରେ ମୁଇଁ ଅଲଗା ହେଇଗଲି। ମାନେ ଅଲଗା କାଣାଟା ହେଲି କହୁନ୍ ତ? କାଣା ମୋର୍ ଯୁଡ଼େ ପର୍ ବାହାରିଗଲା କି ମୋର୍ ଯୁଡ଼େ ଶିଙ୍ଗ ବାହାରିଗଲା? କାଣା ହେଇଗଲା କହୁନ୍ ତ? ଯେନ୍ଟାକେ କି ସେଟା ଅଛେ। ଆଉ କାଣା ମୁଇଁ ପଇସା କମଉଛେଁ? ଏତ୍କି ଭ୍ୟୁରେ କାଣା ପଇସା ମିଲ୍ସି କେଁ? ଏନ୍ତା ହିଁ ବି ଲୁକେ ନାଇଁ ଜାଣି ପାର୍ବା କି। ଛାଡ଼ୁନ୍, କାଣା କହେବ ଏନ୍ତା ଲୋକମାନଙ୍କୁ। ମୁଇଁ ମୋର୍ କଥା ବୋଲିକି ନାଇଁ କହେବା, ମତେ ଲାଗ୍ସି କି ସବୁ ବ୍ଲଗର୍ ମାନଙ୍କୁ ଏନ୍ତା ଲୋକେ କହୁଥିବେ ବୋଲିକିରି, ନାଇଁ କେଁ? ବ୍ଲଗିଂ କରୁଛେ ବୋଲି କାଣା ସେ ମେହନତ ନାଇଁ କର୍ବା କି? ସେ ବି ତ ମେହନତ କରୁଛେ ନା। କଣ୍ଟେଣ୍ଟ ଗୁଟେ କ୍ରିଏଟ୍ କରବାଟା କାଣା କମ୍ ବଡ଼ କଥା? ତାର୍ ମାଇଣ୍ଡକେ ସେ କେତେ ଖେଲେଇକିରି ଗୋଟେ କଣ୍ଟେଣ୍ଟଟେ କ୍ରିଏଟ୍ କରୁଛେ ଯେ ଛାଡ଼ୁନ୍, ସେ ଯିଏ ବ୍ଲଗିଂ କରୁଛେ ସେ ଏକା ଜାଣୁଥିବା, ନାଇଁ କେଁ? ଲୋକ କାଣା ଲାଗୁଛେ କହେବା କି? ଆଉ ଏଇଟା ଦେଖୁନ୍ ତ, ବେସର ତରକାରୀଟା ବନାଲି ବୋଲିକିରି କାଣା ମୁଇଁ ମେହନତ ନାଇଁ କର୍ବା କି? ଏଥି ବି ତ ମୋର୍ ମେହନତ ଅଛେ ନା। ଆଉ ଏନ୍ତା ହିଁ କାଣା ସୁଜେ ସୁଜେ ତୁନ୍ ତରକାରୀଟା କାଣା ହେଇଯାଉଛି କି କେନ୍ ଜିନିଷଟା ହେଇଯାଉଛି, ନାଇଁ କେଁ? ଯଦି ଏପ୍ରିସିଏଟ୍ କର ଜଣଙ୍କର ଟ୍ୟାଲେଣ୍ଟଟାକେ, ନାଇଁ କରିପାରୁଛ ବୋଲେ ଚୁପଚାପ ଥ। ଆଉ ବାପରେ, ଏନ୍ତା କହେସନ୍ ଯେ ରେ ବୁଆ ଲୁକେ, ଓହୋ ହୋ ହୋ, ଗୁଟେ ବହୁତ ବଡ଼୍ ଗୁହ୍ନା ହେଇଗଲା ଲେଖେ। ଖରା ମାସେ ଟିକେ ଏନ୍ତା ବେସର ବୁସର ତୁନ୍ ଖାଇବାକେ ଭଲ୍ ନାଇଁ ଲାଗ୍ସି କେଁ? ତ ହେଥିର୍ଲାଗି ଆଜି ଇଟା ମୂଲା, ଆଲୁ, ବଡ଼ି, ବାଇଗନ୍ ଦେଇକିରି ଇଟା ବେସର ତୁନ୍ ଟିକେ ବନଉଥିଲି। ଆଉ ଆଜିକାଲି ତ ପନିପରିବା ତ ବାପରେ, 12 ମାସେ ମିଲୁଛେ କହିଲେ ଚଲେ। ମୋର୍ ବହେନ୍ କହୁଥିଲା ତାଙ୍କର୍ ଆଡ଼େ ନା ମୂଲା ନାଇଁ ମିଲବାକେ ବୋଲିକିରି, ଲେକିନ୍ ଆମର୍ ଆଡ଼େ ତ ଦେଖୁଛନ୍ କେଁ କେଡ଼େ ସୁନ୍ଦର ମୂଲା ମିଲିଛି ଯେ। ଆଉ ଦେଖ ତ ଯେ ଜାଙ୍କୁଛେଁ ଯେ ସିଝଲାନ କେଁ ବୋଲିକିରି ଯେ ଜାଙ୍କି ନାଇଁ ହେବାକେ ଏତେ ହେଲା ସିଝିଲାନ। ଦେଖୁଛନ୍ କେଡ଼େ ସୁନ୍ଦର ସିଝିଗଲାନ। ଏଛେନ୍କା ଏଥି ବଡ଼ିଟାକେ ଆଗରୁ ଭାଜିକି ରଖିଥିଲି, ତ ଏଟା ଲଗେଇ ଦଉଛେଁ। ବଡ଼ିକେ ପକେଇକିରି ଟିକେ ତାର୍ ଫୁଟବାକେ ଛାଡ଼ିଦେମି। ଆଉ ଟିକେ ଯେନ୍ତା ରସଟା ମାନେ ଝୋଲଟା ଟିକେ ବଡ଼ି ଭିତରେ ଭେଦି ଗଲେ ଏଟାକେ ବନ୍ଦ କରିଦେମି। ହେଇ ତ ଗଲାନ, ବାସ୍ ଟିକେ ବଡ଼ି ଟିକେ ଝୋଲ ଟିକେ ଶୁଷବାର୍ କଥା। ବେସର ତୁନ୍ ତ ରେଡ଼ି ହେଇଗଲା। ଏଛେନ୍କା ଏଟା ମେଥି ମଟର ବନାବାର୍ ଲାଗି ଏଇଟା ମେଥି ଶାଗ୍କେ ଟିକେ ଭାଜୁଛେଁ। ଆଜକାଲ୍ ବି ଗଲା ମେଥି ଶାଗ୍ ମିଲ୍ସି କି ନାଇଁ କେଁ? କେତେ ସେ ବଡ଼ି ବାଇଗନ୍ ଦେଇକିରି ଖାଏବ ହେଲେ କହ। ଆଉ ଏଛେନ୍ ତ ଏଇ ବେସର ତୁନ୍ ଥି ବି ବଡ଼ି ଦେଇଛେ ନା, ହେଥିର୍ଲାଗି ଏଇଟା ମଟର ଦେଇକିରି ବନାମି ବୋଲିକିରି ଏଛେନ୍ ଏଇଟା ମେଥି ଶାଗ୍କେ ଭାଜୁଛେଁ। ଆଉ ମେଥି, ସରି, ମେଥି କହିଦଉଛେଁ, ମଟରଟା ବି ଗଲା ଲାଷ୍ଟ ଲାଷ୍ଟ ମିଲଲା ବେଲେ 2 କିଲୋ ଆନିକିରି ଫ୍ରିଜରେ ରଖିଦେଇଥିଲି। ବେଶୀ ଦିନ ରହିଲେ ବି ସେଟା ଭଲ୍ ନାଇଁ ଲାଗେ ଭାବିକିରି ଆଜି ଏଇଟା ମେଥି ମଟର ଟିକେ ବନେଇ ଦଉଛେଁ। ଆର୍ ଦେଖୁନ୍, ତେଲ୍ ଟିକେ ପକେଇଦେଲିନ, ସେଥିରେ ନା ଏଇଟା ତେଜପତ୍ର ଗୋଟେ ବିଟା ଲଗେଇ ଦେଇଛେଁ। ତାରୁ ନେଇକି ଏଇଟା ପିଆଜ, ଅଦା, ଲେସୁନ୍ ବଟା ଏଇଟା ଟିକେ ଦେଇ ଦଉଛେଁ। ଆଜକାଲ୍ ଏନ୍ତାଟା ଖାଇବାକେ ଭଲ୍ ନାଇଁ ଲାଗେ, ଲେକିନ୍ କାଁ କରବ, ସେଟା ଖାଇକିରି ବି ତ ବିତବିତା ଲାଗିଯାଉଛେ ନା। ହେଥିର୍ଲାଗି ବୋଲିକିରି ମଝି ମଝିରେ ଟିକେ ଚେଞ୍ଜ କରିକିରି ଖାଇବାର୍ କଥା। ଆଉ ଥରେ ଅଧେ ଖାଇଲେ ବି କିଛି ନାଇଁ ଲାଗେ। ତ ହେଥିର୍ଲାଗି ଏଇଟା ଦେଖୁନ୍, ପିଆଜ ଭଜା ମୋର୍ ହେଇ ଆସ୍ଲାନ। ଏଛେନ୍କା ଏଥି ମସଲା ଗୁଣ୍ଡ ଗୁଣ୍ଡା ଦେଇଦେମି। ଏଥି ନା ମୁଇଁ ବସ୍ ଗରମ ମସଲା ଟିକେ ଆଉ କିଚେନ୍ କିଙ୍ଗ ମସଲା ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଏଇଟା ଦେଇଛେଁ। ତା ସାଙ୍ଗେ ନୁନ୍ ବି ଗଲା ଟିକେ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଭଲସେ ଭାଜି ଭୁଜା ହେଇଗଲାନ। ମସଲାଟା ତ ଭଲ ଭାବେ ଭାଜି ଭୁଜା ହେଇଗଲାନ। ଏଛେନ୍କା ଏଥି ମଟରଟା ପକେଇଦେମି। ଆଉ ନା ମଟରଟା ବି ଟିକେ ସିଝବା ନାଇଁ କେଁ, ଫ୍ରୋଜେନ୍ ମଟର ଯେହେତୁ ଆଏ, ତ ମୁଇଁ ଆଗରୁ ନାଇଁ ସିଝେଇ କହୁନ୍ ତ, କଞ୍ଚା ମଟର ବୋଲିକି ଯେନ୍ତା କରି ଟିକେ ବେଶୀ ବେଲେ ଟିକେ ଭାଜି ଭୁଜା ଦେଲେ ଟିକେ ସିଝି ସୁଝା ନାଇଁ ଯାଏସି କେଁ? ତ ହେଥିର୍ଲାଗି ଏଛେନ୍କା ଟିକେ ମୁଇଁ ଡାଇରେକ୍ଟ ପକେଇ ଦେଇଛେଁ। ଆଉ ଯଦି ହେବା ବୋଲେ ସିଝେଇ ବି ଦେବେ, ଗୁଟେ ହୁଇସିଲ୍ ମାରି ବି ଦେବେ, ନାଇଁ କେଁ? ଆଉ ଏଛେନ୍କା ମୁଇଁ ନା କାଜୁ ବଟା ଏଥି ଦେଇଦେମି। ଆଗରୁ ଯେନ୍ ସୋକ୍ କରିକି ନାଇଁ ରଖିଥିଲି, ସେ କାଜୁକେ ଏଇଟା ବାଟି ଦେଇଛେଁ। ଏଛେନ୍କା ଏଇଟା ପକେଇଦେଲିନ ଏଥି। ଆଉ ଏଥି ଭିତରେ ଯେତିକି ସିଝବା ସିଝବା, ତାପରେ ଫେର୍ ପଛେକା ଗୁରସ୍ ଗୁରାସ୍ ଟିକେ ଦେମି। ଆଉ କାଣା? ଆଉ ଏଇଟା ନା ମୁଇଁ ଏଛେନ୍କା ବାଦାମ ଗୁଣ୍ଡ ଟିକେ ଏଥି ପକେଇ ଦଉଛେଁ। ବାଦାମ ବି ମୁଇଁ ଗୁଣ୍ଡ କରିକି ରଖିଦିସି, ତ ବାଦାମ ଗୁଣ୍ଡ ଟିକେ ପକାଲେ ନାଇକେଁ ଟିକେ ଭଲ୍ ଲାଗ୍ସି, ଟିକେ ରିଚନେସ୍ ଟିକେ ଆସିଯାଏସି। ଆଉ ଏଇଟା ଦେଖୁନ୍, ମସଲା ଭଲ ଭାବେ କାଜୁ ବଟା ଆଉ ବାଦାମ ଗୁଣ୍ଡ ବି ଭଲ ଭାବେ ଭଜା ଭୁଜି ହେଇଗଲାନ। ଏଛେନ୍କା ଏଥି ଶାଗ୍ଟା ଲଗେଇ ଦଉଛେଁ। ଆଉ ଶାଗ୍ ବି ଟିକେ ଭଲସେ ଆଗରୁ ତ ଭାଜି ହେଇଛେ, ତାପରେ ଟିକେ ଏଥି ମସଲା ସାଙ୍ଗେ ଟିକେ ଭାଜି ଭୁଜା ଦେମା। ଆଉ ତାରୁ ତାରୁ ନାଇକେ ଏଥି ମୁଇଁ ଟିକେ ଗୁରସ୍ ବି ପକାସି, ତ ଗୁରସ୍ ବି ଟିକେ ଗଲା ପକେଇଦେମି। ଆଉ ତାରୁ ତାରୁ ଫେର୍ ବଟର୍ ଦେଇଦେମି। ତ ଏଇଟା ହେଇଗଲା। ଆଉ କାଣା, ମେଥି ମଟର୍ ହେଟା ତ ସମସ୍ତେ ଆପଣମାନେ ସବୁ ଜାଣୁଛନ୍ ନାଇଁ କେଁ? ଆଉ ମୁଇଁ ତ ପୁରା ରେସିପି ସେୟାର କଲା ଲେଖେ ପୁରା ସେୟାର କରିଦେଲିନ ବି। ଆଉ ଏଇ ଯେନ୍ ପାନିଟା ଆଣିଦେଲି କେଁ, ଏଇଟା ସେ କାଜୁ ବଟିଥିଲି ଯେନ୍, ସେ ମିକ୍ସିର ଧୁଆ ପାନିଟା ଏଇଟା ପକେଇ ଦେଇଛେଁ ଏଥି। ଆଉ ଟିକେ ଲୋଭ ନାଇଁ ଲାଗ୍ସି କି? ଆମର୍ ମାଇଝିମାନଙ୍କର ତ ଲୋଭିଆ ଗୁଣ ତ ନାଇଁ ଗଲା ନା, କାଁ ଯେ ଟିକେ ହେଲେ ବି ୱେଷ୍ଟେଜ୍ ଯିବା ବୋଲି କହିକିରି ସେ ମିକ୍ସିର ଜାର୍ଟାକେ ବି ଧୁଇ ଧୁଆ କରି ପକେଇ ପକା ଦେସନ୍ ପାନିକେ, ନାଇଁ କେଁ?
ଆଉ ଆଜି ରାତିରେ ନିକେଁ ମତେ ମୋର୍ କାକା ଶଶୁର ଘରକେ ଯିବାର୍ ଅଛେ, କାରଣ କି ମୋର୍ କାକା ଶଶୁରର ଆଜି ବାର୍ଥଡେ ଆଏ। ବେଶୀ କାହାକେ ନାଇଁ ଡାକି, ବସ୍ ଫ୍ୟାମିଲି ଗେଟ୍ ଟୁଗେଦର୍ ଗୁଟେ କର୍ମା ବୋଲିକିରି କହୁଥିଲେ, ତ ହେନ୍କେ ଯିବାର୍ ଅଛେ। ଏଟା ଦେଖୁନ୍, ଏଛେନ୍କା ଏଇଟା ମୁଇଁ ବଟର୍ ଏଠି ପକେଇ ଦଉଛେଁ। କାକା ଶ୍ୱଶୁରର ଘରଟା ବି ନା ଆମର୍ ଘରୁ ବହୁତ ଦୂରେ ଅଛେ, ଟିକେ ବଢ଼େ ପୁରେ ବାହାରିଲେ ଯାଇକିରି ନ। ଆଉ ଏଇଟା ଦେଖୁନ୍, ମେଥି ମଟର ମଲାଇ ରେଡ଼ି ହେଇଗଲା। ଏଛେନ୍କା ଏଇଟା ମୁଇଁ ଲଞ୍ଚ ଲାଗି ଏଇଟା ବଢ଼ାବଢ଼ି କରୁଛେଁ। ଆଉ ଦେଖୁନ୍, ବଡ଼ିଟା ବି ଗଲା କେନ୍ତେ ସୁନ୍ଦର ଫୁଲି ଯାଇଛେ ଯେ ରସ ଭେଦିକିରି। ଆଉ ଏଛେନ୍କା ଏଇଟା ବାଢ଼ଲିନ, ଆମେ ପହଲା ଏଛେନ୍କା ଲଞ୍ଚ କର୍ମୁ। ଆଜି ତ ମୁଇଁ ଆଉ ଭିଡ଼ିଓରେ ଆଉ କିଛି ସେୟାର ନାଇଁ କରିନ। ଆଉ ଏଇ ଦୁଇ ରେସିପି ଭିତରୁ ଆପଣମାନଙ୍କୁ କେନ୍ଟା ବେଶୀ ଭଲ୍ ଲାଗ୍ସି ଯେ କମେଣ୍ଟରେ ଜଣାବେ। ମୋତେ ତ ବେସର ତରକାରୀଟା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ମୋର୍ ଲଞ୍ଚ ଥାଲି। ଆଜକାଲ ତ ଏତ୍କି ବିହାଘର ଯେ କହିଲେ ନାଇଁ ସରେ। ଠିକ୍ ଘରୁ ବାହାରିକିରି ଗଲା ବେଲେ ନାଇକେଁ ଆମର୍ ରୋଡ଼ ସାମ୍ନାରେ ନାଇକେଁ ଏଇଟା ଗୋଟେ ବରାତ୍ଟେ ଯାଉଥିଲା, ତ ମୁଇଁ ଏଇଟା ଆପଣମାନଙ୍କ ଲାଗି ଟିକେ ଭିଡ଼ିଓ ବନେଇଦେଲି। ମୋତେ ନା ଆଜି ବି ବରାତ ଦେଖ୍ବାକେ ମୋତେ ବହୁତ ଭଲ୍ ଲାଗ୍ସି। କେ ଜାନେ କାଁ ହେଲା ଯେ ବ୍ୟାଣ୍ଡ ତ ଯେନ୍ତା ବାଜସି ନାଇକେଁ ମୋତେ ନାଚ୍ବାକେ ବି ଗଲା ବହୁତ ମନ୍ ଲାଗ୍ସି, ଲେକିନ୍ କାଁ କର୍ବ। ଆଉ ଠିକ୍ ଅଛେ, ଫେର୍ ଆପଣମାନେ ବରାତ୍କେ ଟିକେ ଏନ୍ଜୟ କରୁନ୍। ଏତେ ଦେଖୁନ୍ ବରପିଲାର ଗାଡ଼ି। ମୋତେ ବି ଗୋଟେ ଏଛେନ୍କା ବିହାଘର ଯିବାର ଅଛି, ଇନଭିଟେସନ୍ କାର୍ଡ଼ ଆସିଲାନ ମୋର୍ ପୁତୁରାର। ତାପରେ ଆମେ ଗିଫ୍ଟ ନେବା ଲାଗି ଗିଫ୍ଟ ଦୁକାନକେ ଆସିଲୁ। ରାମଲାଲାର ଫଟୋଟା କେତେ ସୁନ୍ଦର ଲାଗୁଛେ ନା? ପ୍ୟାରେଣ୍ଟସ୍ ମାନଙ୍କର ବର୍ଥଡେ ସେଲିବ୍ରେଟ୍ କରିକିରି ତାଙ୍କୁ ବି ମଝି ମଝିରେ ଏନ୍ତା ସ୍ପେଶାଲ୍ ଫିଲ୍ କରାବାର୍ କଥା ନେଇକେଁ। ସେମାନେ କେତେ ପରିଶ୍ରମ କରିକିରି ଆମମାନଙ୍କୁ ବଡ଼ କରିଛନ୍ କହୁନ୍ ତ ନେଇକେଁ। ବିନା ପ୍ୟାରେଣ୍ଟସ୍ର ସହଯୋଗରେ କେନ୍ସି ଛୁଆ କେବେ ବଡ଼ ହେଇପାରିଲା ନ କେଁ? ଆଉ ଏଠି ଦେଖୁନ୍, ଏଛେନ୍କା ଆମେ କାକା ଘରକେ ପହଞ୍ଚି ଯାଇଥିଲୁନ। ଚାଲୁନ୍ ଭିତରକେ ଯିମା। अरे वाह, खुश रहे बेटा, खुश रहे। ये कौन है रे? इसको चश्मा लग गया कब से?
नहीं, नहीं लगा, वो ऐसे ही शौक के लिए पहन रही हूँ।
नहीं लगा। अच्छा। ଆଉ ତ ଏଇନେ ମୋର୍ କାକା ଶ୍ୱଶୁର ବର୍ଥଡେ ବୟ ବସିଛନ୍, ସଞ୍ଜୁ ତାଙ୍କୁ ଗିଫ୍ଟ ଦଉଛନ୍। ଆଉ ସେନେ ଦାଦା ବି ବସିଛନ୍, ଆଉ ଖୁଡ଼ି ଶାଶୁ ଏନେ ଖଟେ ବସିଛନ୍, ତାଙ୍କର ଦେହ ଭଲ୍ ନାଇଁନ ଯେ।
मैं बोली
ଆଉ ଇଏ ହଉଛି ରିଚା, ମୋର୍ କାକା ଶ୍ୱଶୁରର ବୋହୂ। ଆଉ ଏନେ ସେ ନାନୀ ବସିଛନ୍, ମା ହେନେ ବସିଛନ୍।
खोल देती हूँ, पता नहीं मेरे को भी कैसे कैसा लगता है।
आप लोग अचानक मेरा और आपका सेम है रेड। आपका जैकेट और मेरा साड़ी सेम रेड है।
अच्छा।
आज चश्मा लेके आ।
वो जो चश्मा है।
हाँ, नहीं, उसको लेके आना।
वो नहीं पहनती है वो।
अरे, ये कान भी छिदवाली है। तो कान भी छिदवाली है क्या? कान में भी पहनी है। ये कान का कितना मस्त लग रहा है। आजा, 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 आजा।
नहीं दिया, आँख खोल, आँख खोल।
ये कितना प्यारा लग रहा है, देखो ये इसका कान का देखो, इसको देखो, इसका चश्मा ला के दिखा ना। ये है इसका चश्मा, अभी पहन के दिखाएगी, पहन के दिखा। स्टाइल करती है हम। अरे वाह, ये देखो देखो देखो, चीकू को देखो, दिखा चीकू। वाह, क्या स्मार्ट है, कितनी सुंदर है। अभी तो कौन सी क्लास में है? KG 1 में है। अभी स्कूल जाने समय रोती है? बिल्कुल नहीं? पक्का?
करेगा ना, कैसे लेट कर रहे हैं?
ଖୁଡ଼ିର ଦେହ ଭଲ୍ ନାଇଁ ଥାଇ ତ ହେଥିଲାଗି କାକା ଆଉ କେକ୍ ନାଇଁ କାଟିନ। ଆଉ ଏଇଟା ଥିଲା ପାର୍ଟିର ମେନ୍ୟୁ। ଆଉ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗ୍ବା। ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଫେର୍ ଇ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଲେ ଲାଗି bye, good night, take care.